ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ଗୋଟେ ପିଲାକୁ ଦେଖିବ, ଏଠି ବାଥରୁମରେ ପଶିକି ଗାଧଉନି, ଖାଲି କହୁଛି ମୁଁ ପାଣିରେ ପଶିକି ଚବର ଚବର ହେମି। ଦେଖିବ ରୁହ। ହେଇ ହେଇ ହେଇ, ଚବର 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 ପାଣି ଭିତରେ ପଶିକି ହେଉଛି। ତାକୁ ଗାଧେଇ ଦେଲି। ମୁଁ କହିଲି ଆ ପଳେଇଆ ଯିବା, ଥଣ୍ଡା ହବ। ସେ ଶୁଣୁନାହିଁ। ଇଏ ବର୍ଷା ପାଗରେ କହୁଛି ମୁଁ ପାଣି ଭିତରେ ପଶିକି ଚବର ଚବର ହେବି। ଗୁଗୁ, ଏ ଗୁଗୁ, ଆ ପଳେଇ ଆସେ। ଥଣ୍ଡା ହବ ନା ତୁମକୁ? ଥଣ୍ଡା ହବ ନା? ଆଉ ଜାଣିଛ ତ ଥଣ୍ଡା ହବ, ପଳେଇ ଆସୁନ। ଏ ଗୁଗୁ, ଆସ। କଣ ସେଇଟା କଣ? ଆଉ ନା, ଆଉ ନାହିଁ, ସାମ୍ପୁ ନାହିଁ, ସାବୁନ ନାହିଁ। ବହୁତ ସାମ୍ପୁ ସାବୁନ ମାରି ହଉଛି ତୁ। ଟିକେ ସୂର୍ଯ୍ୟଙ୍କୁ ପାଣି ଦେଇଦେଲ। ସେମିତି ସୂର୍ଯ୍ୟଙ୍କୁ ପାଣି ଦିଏ ସବୁ। କଣ ସୂର୍ଯ୍ୟ ତ ଖାଲି ଅନେଇକି ବସନ୍ତି, ଏଇ ପାଣି ଛାଟିନି ସେ ନେବେ ଆଉ।
ଆମେ ଯାଇଥିଲୁ ଏବେ ସୁନୁର ଆଈ ଘରକୁ। ତ ଫେରିଲା ବେଳେ ଏଇ ଜୀବଟିକୁ ଦେଖିଲୁ। ଦେଖୁନାହାନ୍ତି କେମିତି ଯାଉଛି। ଆମେ ତ ଆଗରୁ ଏକୁ କହୁ ଗୋଧିକା, ଏବେ କ'ଣ ଏକୁ କହୁଛନ୍ତି ଗୋଧି।
ଏ ମା ଗୋଧି ବାବାଲୋ ବାବା, କେତେ ବଡ଼ ଗୋଧି!
ହଉ, ସେ ଯାହା ବି ହଉ।
ଏଇ ତ ଅନେଇଛି, ଜମା ଯିବୁନି ସୁନା ଦେଖିଲେ ତାକୁ।
ଆମ ଘର ପାଖରେ ମୋର ଗୋଟେ ସାଙ୍ଗ ଥିଲା, ତାକୁ ଡାକନ୍ତି ଗୋଧି।
ଦେଖୁଛୁ ତ?
ସିଏ ତ ୟା ଭଳିଆ ଦେଖିବାକୁ କି ୟା ଭଳିଆ ଚଲାବୁଲା।